ମାଟି ପଥୁରିଆ ଓ ନଦୀ ପାଣି ରାସ୍ତା, ଏଣୁ ଗାଁରେ ପହଞ୍ଚି ପାରିଲାନି 108 ଆମ୍ବୁଲାନ୍ସ, ଯାହାଫଳରେ 2 କିଲୋମିଟର ବୁହା ହେଲେ ଗର୍ଭବତୀ ମହିଳା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଜକରାପଲ୍ଲୀ ଗ୍ରାମରେ। ସୂଚନା ଅନୁଯାୟୀ, ଜକରାପଲ୍ଲୀ ଗ୍ରାମର ଐକା ରଇତ, ବୟସ 28 ବର୍ଷ, ଗର୍ଭବତୀ ଥିଲେ। ତାଙ୍କର ଶାରୀରିକ ଅବସ୍ଥା ଗୁରୁତର ହେବାରୁ ଘର ଲୋକ 12ଟା 30 ସମୟରେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ରାସ୍ତାର ଅବସ୍ଥା ଶୋଚନୀୟ ଓ ନଦୀ ଥିବାରୁ ଗ୍ରାମ ପୂର୍ବରୁ 2 କିଲୋମିଟର ଦୂରରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ସେଠାରେ 108 ଫାର୍ମାସିଷ୍ଟ ବିଦ୍ୟାଧର ସାହୁ ଓ ଆଟେଣ୍ଡାଣ୍ଟ ଜସିୟ ଶବର ଗାଁରେ ପହଞ୍ଚିଥିଲେ। ପାହାଡ଼ିଆ ମାଟି, ପଥୁରିଆ ଓ ନଦୀ ପାଣି ରାସ୍ତାରେ ଚଢ଼ି ଗାଁ ଲୋକଙ୍କ ସହଯୋଗରେ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ସେଠାରୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଣି ଭର୍ତ୍ତି କରିଥିଲେ। ମା ସୁସ୍ଥ ଥିବା ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଫାର୍ମାସିଷ୍ଟ ବିଦ୍ୟାଧର ସାହୁଙ୍କ ମହାନତାକୁ ଗ୍ରାମବାସୀ ସାଧୁବାଦ ଜଣାଇଛନ୍ତି। ଗଜପତିରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୋ ନାଁ ବିଦ୍ୟାଧର ସାହୁ, 108ରେ EMT ବା ଫାର୍ମାସିଷ୍ଟ ଭାବରେ କାର୍ଯ୍ୟରତ ଅଛି। ଆମକୁ ଦିନ 12ଟା 30ରେ କଲ୍ ଆସିଥିଲା, ଗୋଟେ ଡେଲିଭରି ପେସେଣ୍ଟ ଥିଲା ବୋଲି ଜକରାପୁଲି ଗାଁରୁ। ସେଇ ଗାଁକୁ ବାହାରିଥିଲୁ ତ 2 କିଲୋମିଟର ବା 1 କିଲୋମିଟର, 2 କିଲୋମିଟର ହେବ, ସେଇଠୁ ଡିଷ୍ଟାନ୍ସରେ ଆମ ଗାଡ଼ି ରହିଯାଇଥିଲା। ଗାଡ଼ି ଯାଇପାରିଲାନି, ଯେହେତୁ ନଦୀ ଓ ପଥରିଆ ରାସ୍ତା ଥିଲା ବୋଲି। ସେଇଠୁ ଆମ ଷ୍ଟ୍ରେଚର ଧରି ଜସିଓ ଶବର ଏବଂ ମୁଁ ଦୁଇ ଜଣ ମିଶିକି ଆମେ ଯାଇଥିଲୁ ସେଇ ଗାଁକୁ। ସେଇ ଗାଁରୁ ଡେଲିଭରି ମାଆକୁ ବୋହି ବୋହି ଧରିକି ଗାଡ଼ିକୁ ଆସିଲୁ। ଗାଡ଼ିରୁ ନେଇକି ଚନ୍ଦ୍ରଗିରି ମେଡ଼ିକାଲରେ ପହଞ୍ଚେଇଲୁ। ମା ସୁସ୍ଥ ଅଛନ୍ତି। ଆମର କାମ ହେଲା କେମିତି ପେସେଣ୍ଟକୁ ଆମେ ସବୁ ସୁବିଧା ଦେବୁ, ଉଚିତ ସୁବିଧା ଦେଇକି ଆମେ ସୁରକ୍ଷିତ ଭାବେ ମେଡ଼ିକାଲରେ ପହଞ୍ଚେଇବୁ।
ମୁଁ ହେଉଛି ଜକରାପଲ୍ଲୀ ଗ୍ରାମର ଆଶା ଦିଦି। ଆମର ପଞ୍ଚାୟତ ହେଉଛି ଚାନ୍ଦିପୁଟ। 108କୁ କଲ୍ କରିଥିବାରୁ ଆସିଲି, କିନ୍ତୁ ସେ ଗାଁକୁ ରାସ୍ତା ଠିକ୍ ନାହିଁ, ନଦୀ ପଡ଼ୁଛି ସେ ଗାଁରେ। ତ ଗୋଟେ 1 କିଲୋମିଟର ଦୂର, ତାପରେ ସେ ଆମ୍ବୁଲାନ୍ସ ଭାଇ ଯାକ ଆସିଲେ। ତାପରେ 1 କିଲୋମିଟର ଦୂର ଷ୍ଟ୍ରେଚରରେ ବୋହିକି ଧରିକି ଆସିଲେ। ତ ସେ ଭାଇମାନଙ୍କୁ ବହୁତ ବହୁତ।